ନମସ୍କାର ଶ୍ରୋତା ବନ୍ଧୁ। ଗାଁର ଅନୁଭୂତି ପୁରା ନିଆରା ନା? ନୁଆଣିଆ ଚାଳ ଘର, ଆଉ ସେଇ ଚାଳ ଘରେ ସମସ୍ତେ ଏକାଠି ବସି ରହିବା ଆଉ ମାଟି ଚୁଲିରେ ରାନ୍ଧିକି ଖାଇବା, ସେ ଅନୁଭବ ନିଶ୍ଚିତ ନିଆରା ନୁହେଁ କି?
ଭାଜୁଛି ଚୁଲିରେ ମାଛ ଭଜା। ଦେଖନ୍ତୁ, ଏଇଟା ଆମ ଚୁଲି। ଗାଁରେ ଅଛି ଏବେ।
ଏବେ ଆମେ ଭୁଲିଗଲେଣି ସେଇ ମାଟି ଘର, ଆଉ ସେଇ ମାଟି ଘରରେ ମାଟି ଚୁଲିର ରୋଷେଇର ସ୍ୱାଦ ମଧ୍ୟ କେବଳ ସ୍ମୃତି ହୋଇ ରହିଛି। ମୁଁ ଆସିଛି ମୋ ଗାଁକୁ। ଦେଖନ୍ତୁ, ମାଟି ଚୁଲିରେ ରୋଷେଇ କରି ଖାଇବାକୁ ଦେବାର ଅନୁଭୂତିକୁ ମୁଁ ସାଉଁଟୁଛି। ସେମିତି ଅନୁଭୂତିକୁ ସାଉଁଟୁ ସାଉଁଟୁ ମୋ କବି ମନ ଲେଖିଦେଇଛି ଧାଡ଼ିଏ କବିତା। ଆସନ୍ତୁ ଶୁଣିବା। ମାଛ ଭଜାକୁ ପଖାଳ ଭାତ, ରସୁଣ ଲଙ୍କା ଛେଚା, ଆ ଖାଇବା ସଙ୍ଗାତ ବସି ବଡ଼ି ଚିଙ୍ଗୁଡ଼ି ଛେଚା। ମାଟି ଚୁଲିରେ ମାଛ ତିଅଣ, ନାକ ଫାଟୁଛି ଘର, ପାଟିରୁ ନାଳ ବୋହିଲା ସଖୀ ଦେଖି ଆମ୍ବୁଲ ଝୋଳ। ଗାଁ ଖାଇବା ଭାରି ସୁଆଦ, ସହରେ ମିଳେ ନାହିଁ, ପାଇବୁ ନାହିଁ ଏଇ ଦରବ, ଖାଇଦେ ମନ ଦେଇ। ତେବେ ଶୁଣନ୍ତୁ ଏଇ ଛୋଟିଆ କବିତା, କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।